ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବହୁତ ହିଁ ହେଲ୍ଦି ଆଉ ଟେଷ୍ଟି ଆଉ ବଡ଼ଠୁ ଛୋଟ ଯାଇ ସମସ୍ତଙ୍କୁ ଭଲ ଲାଗିଲା ଭଳି ବ୍ରେକଫାଷ୍ଟ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଦୁଇଟି ସିଝା ଆଳୁ, ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା। ଏଠି ମୁଁ କିଛି ମକାକୁ ଛଡ଼େଇକି ରଖିଛି। ଏଠି ଦେଖନ୍ତୁ, ମୁଁ କିଛି ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଏଠି କିଛି ବିନ୍ସ, ବେଲ୍ ପେପର୍, ଏଠି କିଛି କ୍ୟାପ୍ସିକମ୍, ଧନିଆ ପତ୍ର ଆଉ ଦୁଇଟା ଏଠି ମୁଁ ନର୍ମାଲ୍ ଚିଜ୍ ନେଇଛି। ଆପଣ ଏଇ ଜାଗାରେ ମୋଜରେଲା ଚିଜ୍ ବି ନେଇପାରିବେ। ଟେଷ୍ଟ ତ ସେମ୍, ତ ସେଇଟା ଟିକେ ସ୍ପ୍ରେଡ଼ ଟାଇପ୍ର ହେବ, ତ ଭଲ ଲାଗିବ ଦେଖିବା ପାଇଁ ଲୁକ୍ ୱାଇଜ୍। ଏଠି ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ସବୁ ବାହାର କରିନେଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଦେଖନ୍ତୁ, ହାତରେ ଭଲ ଭାବରେ ତାକୁ ଗୋଳେଇ ନେବା ଆମେ। ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ, ତ ଛୋଟ ଛୁଆଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ନିହାତି ଥରେ ମାନେ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଏଇଠି ମୁଁ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍କୁ ରଖିଛି, ସେଥିରେ କିଛି ପାଣି ଦେଇଦେଲି। ତାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ବହୁତ ହିଁ ମାନେ ବୋଲେ ବେଶୀ ମାନେ ଗାଢ଼ କରିବେନି କି ବେଶୀ ପାଣିଆ କରିବେନି, ଏଇଭଳି ରହିବା ଦରକାର। ଏବେ ଦେଖନ୍ତୁ, ମୁଁ 4ରୁ 5ଟା ବ୍ରେଡ଼କୁ ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଯେମିତି ଦର ଦର ଟାଇପ୍ର ରହିବା ଦରକାର। ଆମ ବ୍ରେଡ଼୍ କ୍ରମ୍ସ ସେଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଗୋଲେଇ ଟାଇପ୍ର କରିକି ସେଇଟା କର୍ଣ୍ଣଫ୍ଲୋରରେ ଗୋଳେଇ ନେଲି। ତାପରେ ବ୍ରେଡ଼୍ କ୍ରମ୍ସରେ ଦେଇକି ଭଲ ଭାବରେ ଚାରିପଟେ ଲଗେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ହାଲକା ହାତରେ ଏମିତି ଗୋଲେଇ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ କରିନେଲି, ସେଇ ପ୍ରୋସେସ୍ରେ ସବୁ ଗୁଡ଼ିକ କରିନେଉଛି। ସବୁ do ଗୁଡ଼ିକ ଏଇଭଳି ପ୍ରସ୍ତୁତ କରିନେବେ, ବହୁତ ହିଁ ଟେଷ୍ଟ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ସବୁ ଗୁଡ଼ିକ ମୁଁ ସେଇଭଳି ଭାବେ ପ୍ରସ୍ତୁତ କରୁଛି। ବହୁତ ହିଁ ସହଜ, ବହୁତ କମ୍ ସମୟରେ ବନିଥାଏ, ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ସବୁ ଗୁଡ଼ିକ ମୁଁ କରିନେଇ ସାରିଲିଣି। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସବୁ do ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ମୁଁ ଛାଣିବା ପାଇଁ କିଛି ତେଲ ପକାଇ ନେଉଛି। ତେଲ ଦେଖନ୍ତୁ ଆମର ତା ଗରମ ହେଇ ଆସିଲାଣି। ଏଠି ହାଇ ଫ୍ଲେମ୍ରେ ମୁଁ ତେଲକୁ ଗରମ କରିନେଉଛି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାପରେ ପକାଇବେ ସେଇ ବଲ୍ ଗୁଡ଼ିକୁ, ନହେଲେ ସେ ଫିଟି ଯାଇଥାଏ ତେଲରେ ଆଉ ସେଟା କ'ଣ କହିଲେ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି, ଭଲ ଟେଷ୍ଟ ଲାଗିବନି। ତେଣୁକରି ଯେତେବେଳେ ଡୋଟିକୁ ପକାଇବେ ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିନେଲି। ଆମ ତେଲ ତାତିଗଲାଣି। ମୁଁ ଏବେ do ଗୁଡ଼ିକୁ ପକାଇ ନେଉଛି ତେଲରେ। ତା ପକାଇକି ସାଙ୍ଗେ ସାଙ୍ଗେ ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରିଦେବେ। ଦେଖନ୍ତୁ, ମୁଁ ଏବେ ତାକୁ ସବୁ ଗୁଡ଼ିକ ପଲଟେଇ ନେଲି। ତାକୁ ଏମିତି ଲୋ ଫ୍ଲେମ୍ରେ ହିଁ କରିବେ।
ଏଇଭଳି ହାଲକା ବ୍ରାଉନ୍ କଲର୍ ଆସିଲେ ହିଁ ଭଲ ଲାଗିବ। ଉପରଟା କ୍ରଞ୍ଚି ଲାଗିବ, ଭିତରଟା ସଫ୍ଟ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି। ଏଇଠି ଆମେ ତାଙ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ସବୁ ଗୁଡ଼ିକୁ ବାହାର କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଭଲ ଭାବରେ କରିବା। ଅଧିକ ତେଲ ଥିଲେ ସେ ଚିଜ୍ ପଡ଼ିଥାଏ ତ ଫଟେଇକି ବାହାରିଯାଏ। ଦେଖନ୍ତୁ, ଆମର ସବୁ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଉପରଟା କେତେ କ୍ରଞ୍ଚି ବନିଛି, ଭିତରଟା କେତେ ସଫ୍ଟ, ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ।